ମାନେ ଆନ୍ଦୋଳନରେ ଥିବାରୁ ଏହାର ସିଧା ପ୍ରଭାବ ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମୁଖ୍ୟ ଚିକିତ୍ସାଳୟରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ଦୀର୍ଘ ଯଦି ଆମେ ଦେଖିବା, ଯେଉଁଥିରୁ ଆପଣ ଜାଣିପାରିବେ ଭିଜୁଆଲ ଦେଖିବା ପରେ ଯେ ଆନ୍ଦୋଳନର ପ୍ରଭାବ ରୋଗୀଙ୍କ ଉପରେ କେମିତି ପଡ଼ିଛି। ନର୍ସମାନଙ୍କର ଆନ୍ଦୋଳନ ଗୋଟିଏ ପଟେ ଚାଲିଛି ଏବଂ ରୋଗୀମାନେ କେମିତି ହନ୍ତସନ୍ତ ହେଉଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ମହିଳା ଜଣକ ଗର୍ଭବତୀ ଅଛନ୍ତି ଆଉ ସେ ଚାଲିପାରୁନାହାନ୍ତି, କାରଣ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆଉ ଗତକାଲି ସେ ହସ୍ପିଟାଲକୁ ଆସିଥିଲେ ଏବଂ ତାଙ୍କୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଆଉ କିନ୍ତୁ ନର୍ସମାନେ ଆନ୍ଦୋଳନରେ ଥିବା କାରଣରୁ ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଇ ପାରୁନାହିଁ। ଆଉ ଶେଷରେ ଡାକ୍ତର ତାଙ୍କୁ ବାଧ୍ୟ ହୋଇ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଇଛନ୍ତି, କାରଣ ନର୍ସମାନେ ଗୋଟିଏ ପଟେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆଉ ଏହି କାରଣରୁ ମହିଳାଙ୍କୁ ଦୀର୍ଘ ସମୟ ଧରି ଚିକିତ୍ସା ଆବଶ୍ୟକତା ରହିଥିବା ପରେ ମଧ୍ୟ ନର୍ସମାନଙ୍କ ଆନ୍ଦୋଳନ ଯୋଗୁଁ ମହିଳାଙ୍କୁ ଏଭଳି ଭାବରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କୁ ଗୋଟିଏ ୱାର୍ଡରୁ ବାହାର କରି ଆଉ ଗୋଟିଏ ୱାର୍ଡକୁ ବାରମ୍ବାର ଯିବାକୁ ପଡ଼ିଥିଲା। କଟକ ବଡ଼ ମେଡିକାଲ ନିଆଯିବା ସମୟରେ ଏ ଦୃଶ୍ୟକୁ ରେକର୍ଡ ମଧ୍ୟ କରାଯାଇଛି, ଯାହା ସମ୍ପୂର୍ଣ୍ଣ କେଉଁଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଚିତ୍ର ରହିଛି। କାରଣ ଗୋଟିଏ ପଟେ ନର୍ସମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଦାବି ନେଇ ନର୍ସମାନେ ବର୍ତ୍ତମାନ ସିରିଜ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ଏ ହେଉଛି ରୋଗୀମାନଙ୍କର ଅବସ୍ଥା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ରହିଛନ୍ତି। ସରୋଜ, ଯେଉଁଭଳି ଭାବରେ ନର୍ସମାନେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ତାର ପ୍ରଭାବ ଏଭଳି ଦେଖିବାକୁ ମିଳୁଛି, କେଭଳି ଦୟନୀୟ ସ୍ଥିତିରେ ଅଛନ୍ତି ବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ?
ଦେଖନ୍ତୁ, ନର୍ସିଂ ଅଫିସର ମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଜିକୁ 4 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି ଏବଂ ଗତକାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିଛନ୍ତି। ଆମେ ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା କରୁନାହାନ୍ତି କି କୌଣସି ସମାଧାନର ବାଟ ବାହାର କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଠି କଥା ଉଠୁଛି, ଯୋଉଭଳି ଭାବରେ ନର୍ସିଂ ଅଫିସର କର୍ମଚାରୀ ସଂଘ ଡାକରା, ରାଜ୍ୟ ଡାକରାରେ ଯୋଉଭଳି ଭାବରେ କର୍ମଚାରୀ ମାନେ ଏଠାରେ ଧାରଣାରେ ବସିଛନ୍ତି, ସେମାନେ ଆଜିଠାରୁ ଗତକାଲି ଠାରୁ ଯଦିଓ ସିରିଞ୍ଜ ଆନ୍ଦୋଳନ କରିଛନ୍ତି, କୌଣସି ସେବା ସେମାନେ ଯୋଗାଉନାହାନ୍ତି, ଯାହାଫଳରେ କି ଅନେକ ଯୋଉମାନେ ରୋଗୀ ଆସୁଛନ୍ତି, ଗୁରୁତର ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି ଏବଂ ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛି ସେଠାକୁ ମଧ୍ୟ ଟ୍ରାନ୍ସଫର କରାଯାଉଛି। ତେଣୁ ଏଠାରେ ମଧ୍ୟ ଆମେ କିଛି ରୋଗୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ମଧ୍ୟ ଇଞ୍ଜେକ୍ସନ ନେବା, ଔଷଧ ଖାଇବା ଭିତରେ ମଧ୍ୟ ବହୁତ ଅସୁବିଧା ହେଉଛି। ସେମାନଙ୍କର କହିବା କଥା ଯେ ଯେହେତୁ ନର୍ସ ମାନେ ଷ୍ଟ୍ରାଇକରେ ବସିଛନ୍ତି, ତ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ, ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ତେଣୁ ଯେହେତୁ ଦୀର୍ଘ 4 ଦିନ ହେଲାଣି ଏଭଳି ଆନ୍ଦୋଳନ ଜାରି ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନି। ରାଜ୍ୟ ସଂଘ ଆଲୋଚନା ମଧ୍ୟ ବିଫଳ ହୋଇଛି। ତେଣୁ ଯଦି ଆଜି ସନ୍ଧ୍ୟାରେ ଆଲୋଚନା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ଯାହା ଆମେ ଏଠିକାର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ, ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଆମକୁ ଯଦି ଲିଖିତ ଆକାରରେ ସରକାର ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନରୁ ଓହରିଯିବୁ। କିନ୍ତୁ ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ କୌଣସି କଥା ଶୁଣିନଥିବାରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଆଜି ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ।
କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ସରୋଜ, ଆମେ କହିପାରିବା ଯେ ନର୍ସ ମାନେ ଗୋଟିଏ ପଟେ ଆନ୍ଦୋଳନ କରୁଛନ୍ତି, ଆଉ ଗୋଟିଏ ପଟେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରୁଛନ୍ତି, ସିରିଜ ଛାଡ଼ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଗୋଟିଏ ରୋଗୀ ଯେତେବେଳେ ଚିକିତ୍ସାର ବହୁତ ଅଧିକ ଆବଶ୍ୟକତା ରହୁଛି, ତା ପେଟରେ ଛୁଆ ଅଛି, ପ୍ରସୂତି ରହିଛନ୍ତି, ରୋଗୀ ଜଣକ ଗର୍ଭବତୀ ଅଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏ ସମୟରେ କ'ଣ ନର୍ସ ମାନଙ୍କର ଟିକେ ବି ସମ୍ବେଦନଶୀଳତା ନାହିଁ, ତାଙ୍କୁ ଟିକେ ରୋଗୀ ସେବା ଯୋଗାଇ ଦିଆଯିବା, ତାଙ୍କୁ ଟିକେ ଚିକିତ୍ସା ସୁବିଧା ଯୋଗାଇ ଦେବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଏ ବାବଦରେ ସିଡିଏମଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସେମାନଙ୍କର କହିବା କଥା ଯେ ଯଦି ସରକାର ନର୍ସିଂ ଅଫିସର ମାନଙ୍କ କଥା ନ ବୁଝନ୍ତି, ତାହେଲେ ଆମେ କଣ କରିପାରିବୁ? ତେଣୁ ଯେତେବେଳେ ଆପଣ ଯୋଉ ରୋଗୀ କଥା କହୁଛନ୍ତି, ସେ ରୋଗୀ ଆସିଥିଲେ ଡାକ୍ତରଖାନାକୁ, ତେଣୁ ସେ ଗତକାଲି ଆଡମିସନ କରାଯାଇଥିଲା। ତେଣୁ ଯେହେତୁ କୌଣସି ସିନିୟର ଷ୍ଟାଫ ସେଠାରେ ନଥିଲେ, ସେ ଜୁନିୟର ଷ୍ଟାଫ ଯୋଉମାନେ ଥିଲେ ସେମାନେ ତାଙ୍କର କୌଣସି ସୁବିଧା ଦେଖିନଥିଲେ। ତାପରେ ସେ ଡକ୍ଟରଙ୍କ ପାଖକୁ ଯାଇଥିଲେ ଏବଂ ଡକ୍ଟର ଦେଖିଲା ପରେ ତାଙ୍କୁ ରେଫର କରିଥିଲେ କଟକ। ତେଣୁ ଏଠି କଥା ଉଠୁଛି, ଆଜି ଯଦି ସକାଳୁ ଆମେ ଦେଖିବା, ପ୍ରାୟ 10ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ କଟକ ସ୍ଥାନାନ୍ତର କରାଯାଇଛି ପ୍ରାଇଭେଟ ହସ୍ପିଟାଲକୁ। ତେଣୁ ଏଠି ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଆମେ ଯଦି ଜଗତସିଂହପୁର ଜିଲ୍ଲାରେ ଦେଖିବା, 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି, ସବୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି। କର୍ମଚାରୀ ମାନେ ବର୍ତ୍ତମାନ ଏଇ ଆନ୍ଦୋଳନରେ
ସରୋଜ, ଏଭଳି ଭାବରେ ଯେତେବେଳେ ନର୍ସ ମାନେ ଆନ୍ଦୋଳନ କରୁଛନ୍ତି, ଗୋଟିଏ ପଟେ ସରକାରଙ୍କ ସାମ୍ନାରେ ସେମାନେ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ରୋଗୀମାନଙ୍କର ଯଦି କିଛି ଅସୁବିଧା ହୁଏ, କାହା ଜୀବନ ପ୍ରତି ଯଦି ବିପଦ ସୃଷ୍ଟି ହୋଇଯାଏ, ତେବେ ଏଥିପାଇଁ ଦାୟୀ କିଏ ହେବ?
ଭାବରେ ମାନଙ୍କର କହିବା କଥା, ଏଥିପାଇଁ ସରକାର ଦାୟୀ ରହିବେ, କାରଣ ଆମେ ଆଜିକୁ 4 ଦିନ ହେଲାଣି ଆନ୍ଦୋଳନ କରୁଛୁ। ତେଣୁ ସରକାର ଚାହିଁଥିଲେ ମଧ୍ୟ 20 ବର୍ଷ ହେଲାଣି ଚାକିରି କଲେଣି, ଆଜି ଜୁନିୟର ସିନିୟର ହେଇଯାଇଛନ୍ତି ଏବଂ ସିନିୟର ମାନେ ମଧ୍ୟ ଜୁନିୟର ହେଇଯାଇଛନ୍ତି। ତେଣୁ 10 ଦାବି ଏଥିରୁ ସରକାର ନିଶ୍ଚିତ ଆବଶ୍ୟକତା ଅଛି। ଏ କଥା ଯାହା ଆମେ ତାଙ୍କର ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ଏଥିପ୍ରତି ଆନ୍ଦୋଳନ କରାଯାଇଛି ଜିଲ୍ଲାସ୍ତରୀୟ ଯାହାଫଳରେ
ତେବେ ସରୋଜ, ଏ କି ପ୍ରକାର ଆନ୍ଦୋଳନ କିଛି ବୁଝା ପଡୁନି, କାରଣ ଗୋଟିଏ ପଟେ ରୋଗୀଟିଏ ନିଜର ଜୀବନ ସହିତ ସଂଗ୍ରାମ କରୁଛି, ତା ପେଟରେ ଗୋଟିଏ ଛୋଟ ଶିଶୁ ମଧ୍ୟ ଅଛି, ଯନ୍ତ୍ରଣାରେ ଛଟପଟ ହେଉଛି, ତାକୁ ଚିକିତ୍ସା କ'ଣ ଯୋଗାଇ ଦିଆଯିବ? ତାକୁ ଗୋଟିଏ ମେଡିକାଲ ଆଉ ଗୋଟିଏ ମେଡିକାଲକୁ ରେଫର କରି ଦିଆଯାଉଛି। ଏ ଭିତରେ ଯଦି ରୋଗୀର କିଛି ହୋଇଯାଏ, ତେଣୁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆନ୍ଦୋଳନ ତ କରାଯାଉଛି, କିନ୍ତୁ ମିନିମମ୍ ଚିକିତ୍ସା ସୁବିଧା ଗୋଟିଏ ଗର୍ଭବତୀ ମହିଳାଙ୍କୁ ଯାହା ଯୋଗାଇ ଦିଆଯିବା କଥା, ତାହା କ'ଣ ନର୍ସ ମାନେ କ'ଣ ଭୁଲି ଯାଉଛନ୍ତି ଆନ୍ଦୋଳନ ଭିତରେ?
ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। ଆମେ ଏଇଥିପାଇଁ କି କହିବା ଯେ ଯେତେବେଳେ ଗର୍ଭବତୀ ସ୍ତ୍ରୀ ଜଣେ ଆସିଛନ୍ତି, ମହିଳା ଜଣେ ଆସିଛନ୍ତି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ, କାହିଁକିନା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତ୍ୟେକ ଦିନ ପାଖାପାଖି ଆମେ ଯଦି ଦେଖିବା 10,000 ଉର୍ଦ୍ଧ୍ୱ ଲୋକ ଆସନ୍ତି, ଏଠାରେ ଚିକିତ୍ସା ସୁବିଧା ଥାଏ। ତେଣୁ ବର୍ତ୍ତମାନ ଯେହେତୁ ମହିଳା ମାନେ ଅଫିସର ମାନେ, ନର୍ସିଂ ଅଫିସର ମାନେ ଧାରଣାରେ ବସିଛନ୍ତି, ତେଣୁ ରୋଗୀ ସେବା ଏଠି ସମ୍ପୂର୍ଣ୍ଣ ବ୍ୟାହତ ଘଟିଛି। କାରଣ ସେ ଗତକାଲି ଆଡମିସନ ହେଇଥିଲେ ଏବଂ ଆଜି ତାଙ୍କ ପାଖକୁ କୌଣସି ଡାକ୍ତର କି ନର୍ସ ଯାଇନଥିଲେ, ଯାହା ଫଳରେ କି ସେ ବାହାରକୁ ଆସିଥିଲେ ଏବଂ ଜଣେ ଡକ୍ଟରଙ୍କ ସହିତ କଥା ହେଲା ପରେ ଯେହେତୁ ତାଙ୍କର ଗୁରୁତର ଥିଲା, ତାଙ୍କୁ କଟକ ରେଫର କରାଯାଇଛି। ଆଜି ସକାଳୁ ମଧ୍ୟ 10ରୁ ଉର୍ଦ୍ଧ୍ୱ ରୋଗୀକୁ କଟକ ରେଫର କରାଯାଉଛି ପ୍ରାଇଭେଟ ହସ୍ପିଟାଲକୁ। ତେଣୁ ବର୍ତ୍ତମାନ ଯଦି ଦେଖିବା, ସରକାରୀ ଯୋଉ ରହିଛି, ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଘଟିଛି। ତେଣୁ ଏଥିପ୍ରତି ସରକାର ତାକୁ ଗୁରୁତ୍ୱର ସହିତ ନେଇକି ଆଲୋଚନା କରିବା ଦରକାର ଏବଂ କିଭଳି ସମାଧାନ ହେଇପାରିବ, ନହେଲେ ଆଗାମୀ ଦିନରେ ଯାହା କିଛି ପରିସ୍ଥିତି।
ତେବେ ସରୋଜ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ କେତେ ଜଣ ନର୍ସ ଏମିତି ରହିଛନ୍ତି ଯେଉଁମାନେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି? ଆଗକୁ ରୋଗୀମାନଙ୍କୁ ସଠିକ ଚିକିତ୍ସା କେମିତି ଯୋଗାଇ ଦିଆଯିବ ଯେତେବେଳେ ନର୍ସମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେ ନେଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଯେ ଅଧିକାରୀ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଏଇ ନର୍ସିଂ କର୍ମଚାରୀ ମାନେ ବିଭିନ୍ନ ସିଏଚସି ରେ କାମ କରୁଛନ୍ତି। ହେଡକ୍ୱାର୍ଟର ସହିତ ଯଦି ଅନ୍ୟ ପେରିଫେରିରେ ଦେଖିବା, ତେଣୁ ଏଠି ଯଦି ହେଡକ୍ୱାର୍ଟରରେ 100 ଜଣ କାମ କରୁଛନ୍ତି, ଅଲଗା ପେରିଫେରିରେ ମଧ୍ୟ 100 ଜଣରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ତେଣୁ 200 କର୍ମଚାରୀ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯାହା ଆମେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ନର୍ସିଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ କିଭଳି ଭାବରେ ଚିକିତ୍ସା ଯୋଗାଇ ଦେବେ, ଇଞ୍ଜେକ୍ସନଠୁ ଆରମ୍ଭ କରି ସାଲାଇନ୍ ଯୋଗାଇ ଦେବେ, ତେଣୁ କିଭଳି କାହାର ଅସୁବିଧା ନ ହେବ ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଏବଂ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିଲେ, ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନି। ଯଦି ଆଗାମୀ ଦିନରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଆମେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ରୋଗୀ ସେବା କିଭଳି ଚାଲିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତାର ଏ ଚିତ୍ର ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେତେବେଳେ ନର୍ସମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦାବି ଯାହା ରହିଛି ସରକାର ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି। ନର୍ସମାନେ ବର୍ତ୍ତମାନ କ'ଣ କହୁଛନ୍ତି? କାରଣ ଯେତେବେଳେ ରୋଗୀ ସେବା ଧୀରେ ଧୀରେ ଆହୁରି ଖରାପ ସ୍ଥିତିକୁ ଗତି କରୁଛି, ସେମାନଙ୍କର ଏ ଆନ୍ଦୋଳନ ଆଗକୁ ଆହୁରି କଡ଼ାକଡ଼ି ହେବ ନା ସେଥିରେ କିଛିଟା ସେମାନେ ସୁଧାର ଆଣିବେ ଏବଂ ରୋଗୀ ସେବା କିଛିଟା ଯୋଗାଇ ଦେବେ? ସରୋଜ।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସରକାର ତାଙ୍କର 10 ଦଫା ଦାବି ପୂରଣ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ତାଙ୍କର ଯୋଉ ସଂଘ ନିଷ୍ପତ୍ତି ନେଇଛି ଯେ ରାଜ୍ୟ ସଂଘ ସହିତ ସେମାନେ ଯାହା ତାଙ୍କର ନିଷ୍ପତ୍ତିକୁ ଏମାନେ ଏଠି ମାନି ନେବେ। ଏବଂ ଜଗତସିଂହପୁରରେ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି, ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ନିଜର ଜୀବନକୁ ବାଜି ଲଗେଇଛନ୍ତି ଯେ ଆମେ ଦରକାର ପଡ଼ିଲେ ଜୀବନ ଦବୁ ପଛେ ଆନ୍ଦୋଳନରୁ ଓହରିବୁନି। ତେଣୁ ଇଏ ନିଶ୍ଚିତ ଭାବରେ
କିନ୍ତୁ ସରୋଜ, ଆନ୍ଦୋଳନରେ ସେମାନେ ଜୀବନ କଣ ଦେବେ, ଏଠି ରୋଗୀଙ୍କର ଜୀବନ ତ ବାଜିରେ ଲାଗିଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଯେହେତୁ ପେଟପାଟଣା କଥା ଅଛି, ତେଣୁ ଏମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ତେଣୁ ତାଙ୍କ କଥା ସରକାର ଶୁଣୁନାହାନ୍ତି। ତେଣୁ ଏ କଥାକୁ ନେଇକରି ସେମାନେ ମଧ୍ୟ ଆଜି ରୋଗୀ ସେବା 2 ଦିନ କରିବା ପରେ ଗତକାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ତିରିଶ ଆନ୍ଦୋଳନ କରିଛନ୍ତି। ତେଣୁ ନିଜ ଜୀବନ କଥା ଯଦିଓ ଦେଖିବା ତାହେଲେ ରୋଗୀଙ୍କ ଜୀବନ ତ ବଡ। ତେଣୁ ସେମାନେ ମଧ୍ୟ ସେଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଆମେ ଯେହେତୁ ଆମର ନିଜ ପେଟ ପାଟଣା କଥା, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆନ୍ଦୋଳନ କରୁଛୁ। ତେଣୁ ଯେତେ ଶୀଘ୍ର ସରକାର ତାଙ୍କର ଦାବି ପୂରଣ କରନ୍ତୁ, ତାପରେ ଏମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ।
ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ରୋଗୀମାନେ କଣ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ସମସ୍ତଙ୍କୁ ଚିକିତ୍ସା ସୁବିଧା କଣ ଏଇଭଳି ଭାବରେ ମିଳିପାରୁନାହିଁ ସରୋଜ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତ୍ୟେକ ଦିନ 10,000ରୁ